Hello dear students, welcome to my new video. In this video we will discuss talk about phrasal verb using get. Okay, so most important class, watch till the end. Okay, first get. Get ଯୋଉଟାକି main verb. Okay, get ସହିତ ଯଦି ଆମେ ଅନ୍ୟ କିଛି ପ୍ରେପୋଜିସନ୍ ୟୁଜ୍ କରୁଛନ୍ତି, ତାହେଲେ ଆମେ କହିବା ଫ୍ରେଜାଲ୍ ଭର୍ବ। ଓକେ, ଯଦି ଆମେ ଓନ୍ଲି ଗେଟ୍ କହୁଛନ୍ତି, ତାହେଲେ ତାକୁ ଆମେ କହିବା main verb. Okay, like go, run, come, write, read. Okay, like this. First discussion କରିବା ଗେଟ୍। ଗେଟ୍ର ମିନିଂ ବୁଝିବା ଆଉ ତାର ଏକ୍ଜାମ୍ପଲ୍ କିଛି ନେବା। ଓକେ, ଫାର୍ଷ୍ଟ ଗେଟ୍ ଯେଉଁଟାକି ମିନିଂ ହେଉଛି କି ବହୁତ ଗୁଡ଼ିକ ମିନିଂ ଅଛି, ଯେଉଁଟାକି ପାଇବା, ନେବା, ଆଣିବା, ବୁଝିବା, ହେବା, ଉପଲବ୍ଧି କରିବା, ଓକେ, ମିଳିବା। ଏକ୍ଜାମ୍ପଲ୍, ଗେଟ୍ ୱାଟର୍ ମିନ୍ସ ପାଣି ଆଣ। ଗେଟ୍ ହେଲ୍ପ, ସାହାଯ୍ୟ ନିଅ। ଗେଟ୍ ରେଡ଼ି, ପ୍ରସ୍ତୁତ ହୁଅ। ଗେଟ୍ ଲଷ୍ଟ, ଚାଲିଯାଅ। ଗେଟ୍ ଫୁଡ଼୍, ଖାଦ୍ୟ ଆଣ। ଗେଟ୍ ମନି, ଟଙ୍କା ଆଣ। ଗେଟ୍ ଅ ଜବ୍, ଚାକିରି ପାଅ। ଗେଟ୍ ହୋମ୍, ଘରକୁ ଯାଅ। ଗେଟ୍ ମୋର୍, ଅଧିକ ନିଅ। ଗେଟ୍ ସମ୍ ରେଷ୍ଟ, କିଛି ବିଶ୍ରାମ ନିଅ। Okay, second, get on. Get ସହିତ ଆମେ ଯଦି ଅନ୍ ୟୁଜ୍ କରୁଛନ୍ତି, ତାର ମିନିଂ ହେଉଛି କି ଆରୋହଣ କରିବା। ଓକେ, ବସ୍, ଟ୍ରେନ୍, ଜୀବନରେ ଅଗ୍ରଗତି, ଯେଉଁଟାକି ଯାତାୟାତ। Okay, example, get on the bus means ବସ୍ରେ ଚଢ଼। Get on the bus. How are you getting on means ତୁମେ କିପରି ଅଗ୍ରଗତି କରୁଛ। ଥର୍ଡ଼, ଗେଟ୍ ଓଭର ମିନ୍ସ ସମସ୍ୟାରୁ ବାହାରି ଆସିବା। କୌଣସି ସମସ୍ୟାରେ ଆମେ ଯଦି ଫସିକି ଅଛନ୍ତି, ସେଥିରୁ ମୁକୁଳିଯିବା, ତାକୁ କହିବା ଆମେ get over. Example, she got over her illness means ସେ ତା'ର ରୋଗରୁ ଠିକ୍ ହେଲା, ମୁକୁଳିଗଲା। ଓକେ, ସେ ତା ଦୁର୍ବଳତାରୁ ବାହାରିଗଲା। ଫୋର୍ଥ, ଗେଟ୍ ଅପ୍ ମିନ୍ସ ଉଠିବା, ଜାଗିବା। ଓକେ, ନିଦରୁ ଉଠିବା ଯେଉଁଟା ଆପଣ ଜାଣିଥିବେ। ଗେଟ୍ ଅପ୍, ଉଠିବା। I get up at 6 AM. ମୁଁ 6ଟାରେ ଉଠେ। Okay, fifth, get off means ପରିତ୍ୟାଗ କରିବା। ଓକେ, ପରିତ୍ୟାଗ କରିବା, କୌଣସି ଗୋଟେ କାମରୁ ବାହାରି ଆସିବା, ପରିତ୍ୟାଗ କରିବା। Okay, like example, get off the train means ଟ୍ରେନ୍ରୁ ବାହାରି ଯିବା, ଟ୍ରେନ୍ରୁ ବାହାରି ଯାଅ। Get off the train. Okay, get off my bed, ମୋ ଶୋଇବା ଖଟରୁ ଆସ। Get off my bed. ଏଠାରେ ଆମେ କ'ଣ କଲେ? ବେଡ଼୍କୁ ପରିତ୍ୟାଗ କଲେ। ଓକେ, ବେଡ଼୍ରୁ ବାହାରି ଆସିଲେ, ପରିତ୍ୟାଗ କରିଦେଲେ ବେଡ଼୍କୁ। ଓକେ, ସେଥିପାଇଁ get off my bed. Okay, ଆଉ ଗୋଟେ example, he got off work early today means ସେ ଆଜି କାମରୁ ସଅଳ ଆସିଲେ। ତ he got off work early today, ସେ ଆଜି କାମରୁ ସଅଳ ଆସିଲେ। ତ ଗଟ୍ ଅଫ୍ ବଦଳରେ ଆମେ ଆଉ କ'ଣ ୟୁଜ୍ କରିପାରିବା? ଗଟ୍ ଆଉଟ୍ ବି ୟୁଜ୍ କରିପାରିବା। ହଁ, he got out work early today. ଆଉ କ'ଣ? ଲେଫ୍ଟ ବି ୟୁଜ୍ କରିପାରିବା। He left work early today. Okay, different ways we can say. Okay, no problem. Six, get out means ବାହାରି ଯିବା। ଓକେ, ଗେଟ୍ ଆଉଟ୍ ମିନ୍ସ ବାହାରି ଯିବା। ଆପଣମାନେ ତ ବହୁତ ଶୁଣିଥିବେ, ଗେଟ୍ ଆଉଟ୍ କୁହନ୍ତି ନା, get out. Get out of my room, ମୋ ଘରୁ ବାହାରି ଯାଅ। Get out of my room, ମୋ ଘରୁ ବାହାରି ଯାଅ। ଯେତେବେଳେ ପିଲା କିଛି ବଦମାସ କାମ କରିଥାନ୍ତି, ସାର୍ କୁହନ୍ତି ନା, "Get out this class," ଏ କ୍ଲାସ୍ରୁ ବାହାରି ଯାଅ। Get out of my class. Okay, like this. Get out means ବାହାରି ଯିବା। ଓକେ, ଗେଟ୍ ଡାଉନ୍ ମିନ୍ସ ଗଭୀର ଭାବେ କାମ ଆରମ୍ଭ କରିବା। ଗଭୀର ଭାବେ ଯେଉଁଟାକି ଦୃଢ଼ ନିଷ୍ପତ୍ତି ନେଇକି କାମ କରିବା ଯେଉଁଟା, ଓକେ, ସେଇଟା get down. Let's get down to business. ଚାଲ କାମ ଆରମ୍ଭ କରିବା, ଗୋଟେ ବିଜନେସ୍ ଆରମ୍ଭ କରିବା। Okay, let's get down to business. He got down to studying for the exam means ସେ ପରୀକ୍ଷା ପାଇଁ ପଢ଼ିବା ଆରମ୍ଭ କଲା। ଓକେ, ଯେଉଁଟାକି ପୁରା ସିରିୟସ୍ ଭାବରେ ପଢ଼ିବା ଆରମ୍ଭ କଲା ତା ପରୀକ୍ଷା ପାଇଁ। ଏଇଟା ଦୃଢ଼ ଭାବେ ଶପଥ ନେଇ କାମ କରିବା। ଓକେ, ଗେଟ୍ ଇନ୍ ମିନ୍ସ ପ୍ରବେଶ କରିବା। Get in. Okay, get in the car, ଗାଡ଼ିରେ ପ୍ରବେଶ କର। Get in the car. Okay, get away. Get away means ପଳାଇଯିବା, ଚାଲିଯିବା। ଓକେ, get away now, ଏବେ ଚାଲିଯାଅ। ତୁମକୁ ଧରାଯାଉ ମୁଁ କହିଲି ଏବେ ଚାଲିଯାଅ, get away now. Okay, he got away, ସେ ପଳାଇଗଲା। He got away, ଗେଟ୍ର second form got. Okay, he got away, ସେ ପଳାଇଗଲା। Get away from me, ମୋ ପାଖରୁ ଦୂରେଇ ଯାଅ, ମୋ ପାଖରୁ ଚାଲିଯାଅ। Okay, get away from me. ଆଶା କରୁଛି ଆପଣମାନେ ଟପିକ୍ଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ନିହାତି ଭାବେ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।
Thank you.